ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର କିଏ ହେବ ଶାସକ? କିଏ ଯିବ ହ୍ୱାଇଟ ହାଉସ? କାହା ଉପରେ ଆମେରିକା ଲୋକେ କରିବେ ଭରସା? ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୁଣି ଥରେ ଆମେରିକାବାସୀ ଭରସା କରିବେ ନା କମଲା ହରିସଙ୍କୁ ବାଛିବେ? ଏମିତି ଚର୍ଚ୍ଚା ଯେତିକି ବଢୁଛି, ପ୍ରବାସୀ ଭାରତୀୟଙ୍କ ଗୁରୁତ୍ୱ ସେତିକି ବଢୁଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରବାସୀ ଭାରତୀୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ସମର୍ଥନ ପୁରା ସ୍ଥିତିକୁ ଓଲଟପାଲଟ କରିଦେଇପାରେ। ସେଥିପାଇଁ ଭାରତୀୟଙ୍କ ଭୋଟ ପାଇବାକୁ ଲାଗିଛନ୍ତି ଉଭୟ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହରିସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ସରିଛି। ଉଭୟ ଟ୍ରମ୍ପ ଏବଂ ହରିସ ସେମାନଙ୍କର ମତ ରଖିସାରିଛନ୍ତି। ଏବେ ଭୋଟଦାନ ପ୍ରକ୍ରିୟା ଚାଲିଛି। ଭୋଟଦାନ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରଚାର ସରୁ ସରୁ ରାଷ୍ଟ୍ରପତି କିଏ ହେବ ସେ ନେଇ ପ୍ରାକ୍ ଆକଳନ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ତରରେ ଏପରି ଆକଳନ କରାଯାଉଛି। ପ୍ରାୟ ସମସ୍ତ ଆକଳନରେ କାଳେ ଟ୍ରମ୍ପ ଆଗରେ ରହିଥିବା କୁହାଯାଉଛି। ଟ୍ରମ୍ପଙ୍କ ଉପରେ ପୁଣି ଥରେ ଆମେରିକାବାସୀ ଭରସା କରିବେ। ଟ୍ରମ୍ପଙ୍କ ସହ ଭାରତର ଭଲ ସମ୍ପର୍କ ରହିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ନିବିଡ଼ ରହିଥିଲା। ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଥିବାବେଳେ ମୋଦିଙ୍କୁ ସେ ବେଶ୍ ଭଲ ସ୍ୱାଗତ କରୁଥିଲେ। ଜାତିସଂଘର ପୂର୍ବତନ ରାଷ୍ଟ୍ରଦଳପତି ନିକ୍କି ହାଲେ ଟ୍ରମ୍ପଙ୍କ ପଛରେ ଅଧିକ ସମର୍ଥନ ଥିବା କହିଛନ୍ତି। ସେ ସୁବିଧା ସ୍ଥିତିରେ ଥିବା ଦର୍ଶାଇଛନ୍ତି। ସେହିପରି ଏବେ ୱାର୍ଲଡ ଷ୍ଟାଟିଷ୍ଟିକ୍ ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ଟ୍ରମ୍ପଙ୍କ ସପକ୍ଷରେ ଅଧିକ ଜନମତ ରହିଛି। ଟ୍ରମ୍ପଙ୍କୁ ଦେଶର 55.9% ଲୋକଙ୍କ ସମର୍ଥନ ମିଳିପାରେ ବୋଲି ଆକଳନ କରାଯାଇଥିବା ବେଳେ ହାରିସଙ୍କୁ 41.1% ଲୋକେ ଭରସା କରିପାରନ୍ତି। ଏହିପରି ଆକଳନ ଅନେକ ସଂସ୍ଥା କରିଛନ୍ତି। ଅଧିକାଂଶ ଆକଳନ ଟ୍ରମ୍ପଙ୍କ ସପକ୍ଷରେ ଯାଉଥିବାରୁ ଟ୍ରମ୍ପ ପୁଣି ଥରେ ହ୍ୱାଇଟ୍ ହାଉସ୍ ଯିବା ନେଇ ଆଶା ବଢୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।